ମୁହିଁଲା ସାଂସ୍କୃତିକ କାର୍ଯ୍ୟକ୍ରମ। ରଙ୍ଗୀନ ଆଲୋକ, ସୁସଜ୍ଜିତ ମଞ୍ଚ ଆଉ ନିଆରା କଳାକାରଙ୍କ କଳା ଚାତୁରୀ ଦେଶ ବିଦେଶରୁ ଆସିଥିବା ନିବେଶକ ଓ ଅତିଥିଙ୍କୁ ବିମୋହିତ କରିଛି। ଓଡ଼ିଶା ଡ୍ୟାନ୍ସ ଏକାଡେମୀର ପଦ୍ମଶ୍ରୀ ଅରୁଣା ମହାନ୍ତି ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏଥିରେ ଓଡ଼ିଶାର ସଂସ୍କୃତି ଓ କଳାକୁ ପ୍ରଦର୍ଶିତ କରାଯାଇଥିଲା। ଏହି ଅବସରରେ ବିଶେଷ ଆକର୍ଷଣ ଥିଲା ଏରିଆଲ ଡ୍ୟାନ୍ସ। ଚେନ୍ନାଇର ଟେକ୍ନିସିଆନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଏରିଆଲ ଡ୍ୟାନ୍ସ କରିଥିଲେ ଓଡ଼ିଶାର କଳାକାର, ଯାହାକି ସବୁଠାରୁ ଅଧିକ ଲୋକଙ୍କ ମନକୁ ଛୁଇଁଥିଲା।
ଉତ୍କର୍ଷ 2025, ସରକାରଙ୍କର ଉଦ୍ୟମ, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ନେଇକି 2047ରେ ବିକଶିତ ଭାରତର ସ୍ୱପ୍ନକୁ ଓଡ଼ିଶା ସାକାର କରିବ। ପୂର୍ବୋଦୟର ଯେଉଁ ରହିଛି ଚିନ୍ତନ ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର, ଯେ ପୂର୍ବରୁ ସୂର୍ଯ୍ୟ ବିକଶିତ ହୋଇ ତାର ଆଭାରେ ସମଗ୍ର ଭାରତବର୍ଷକୁ ଆଲୋକିତ କରିବ, ସେମିତି ରତ୍ନଗର୍ଭା ମା ଓଡ଼ିଶା, ବିଦ୍ୟାର ଭୂମି ଏ ଓଡ଼ିଶା, ହ୍ୟାଣ୍ଡଲୁମ୍, ଆମର ଇକୋ ରିଟ୍ରିଟ୍, ଟୁରିଜମ, କଲଚରର ଗନ୍ତାଘର ଏ ଓଡ଼ିଶା। ଏଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦିନେ ଓଡ଼ିଶାକୁ ସକ୍ଷମ କରିବ ବିଶ୍ୱକୁ ଜାଣିବାରେ, ଜିତିବାରେ।
ଏହି କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ।
ଆଜି ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଇଏ ଗୋଟେ ପାର୍ଟ ଥିଲା, କଲଚରାଲ ପ୍ରୋଗ୍ରାମ ଥିଲା। ଏଥିରେ ଯେଉଁ ଇନଭେଷ୍ଟର ମାନେ ଆସିଥିଲେ, ସେମାନଙ୍କର ମନୋରଞ୍ଜନ ପାଇଁ କଲଚରାଲ ପ୍ରୋଗ୍ରାମ ଥିଲା ଏବଂ ଡିନର ହୋଷ୍ଟ ମଧ୍ୟ ଏବେ ତାଙ୍କ ପାଇଁ କରାଯିବ। ଏବଂ ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ଡ୍ରୋନ୍ ମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରଦର୍ଶନ କରାଗଲା ଏବଂ ଇଣ୍ଡଷ୍ଟ୍ରିକୁ ନେଇକି ନୃତ୍ୟ ପରିବେଷଣ ସହିତ ଯୋଡ଼ିକି ଯେଉଁଭଳି ଭାବରେ ପ୍ରଦର୍ଶନ କଲେ, ନିଶ୍ଚିତ ଭାବରେ ଆକର୍ଷଣୀୟ ଥିଲା।
ବିଶେଷ କରି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଥିବା ସୁଭଦ୍ରା ଯୋଜନା, ରାଜ୍ୟର ଖଣିଜ ସମ୍ପଦ ଆଦିକୁ ପ୍ରାଧାନ୍ୟ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଦି ଏହି କାର୍ଯ୍ୟକ୍ରମରେ ମନ୍ତ୍ରମୁଗ୍ଧ ହୋଇଛନ୍ତି।
ନମସ୍କାର, ମୁଁ ତନିଷା ତନୁଶ୍ରୀ। ମୁଁ ଉତ୍କର୍ଷ ଓଡ଼ିଶାର ଗୋଟେ ପରଫର୍ମିଂ ଆର୍ଟିଷ୍ଟ। ମୋତେ ବହୁତ ଖୁସି ଲାଗୁଛି, ମୁଁ ଏତେ ବଡ଼ ଅପରଚ୍ୟୁନିଟିର ଗୋଟେ ପାର୍ଟ ହେଇପାରିଲି ଆଉ ଏତେ ବଡ଼ ଇଭେଣ୍ଟକୁ ଏକ୍ସପିରିଏନ୍ସ କରିପାରିଲି ମୋ ନିଜ ଲାଇଫ୍ରେ, and I am very very thankful to Doctor Padmashri Aruna Mohanty, ଆମ ଗୁରୁ, ଯିଏକି ମୋତେ ଏ ଅପରଚ୍ୟୁନିଟି ଦେଇଛନ୍ତି to be a part of Utkarsh Odisha, and I am very very thankful to each and every one out there.
ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଉତ୍କର୍ଷ ଓଡ଼ିଶା ଜିନ୍ଦାବାଦ। ମେକ୍ ଇନ୍ ଓଡ଼ିଶା ଏନକ୍ଲେଭ୍, ଇଏ ଗୋଟେ ଫ୍ୟୁଜନ୍ ଥିଲା। ଟୋଟାଲ୍ ପ୍ରୋଗ୍ରାମ ବହୁତ ଗ୍ରୁପ୍, ମାନେ 130 ଡାନ୍ସର ପାଖାପାଖି, ତାଙ୍କୁ ନେଇକି ଫ୍ୟୁଜନ୍ଟା କରାହେଇଛି। ଆଉ ଅରୁଣା madam one of the best choreographer and Padmashri, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ତାଙ୍କ ସାଙ୍ଗରେ କାମ କରିବା ପାଇଁ ଯେଉଁ ସୁଯୋଗଟା ମିଳିଛି, ତାଙ୍କୁ ମୁଁ କେବେ ବି ହରାଏନି। ପାଖାପାଖି 5, 7, 8 ଇୟର୍ସ ହେଇଯିବ, ତାଙ୍କ ସାଙ୍ଗରେ ସବୁ ଫ୍ୟୁଜନ୍ ମୁଁ କରୁଛି, ଯେଉଁଠି ମଡ଼ର୍ଣ୍ଣ ଡାନ୍ସର ଯେଉଁଟା ପଞ୍ଚ, ଯେଉଁଟା କୁହନ୍ତି ମଡ଼ର୍ଣ୍ଣ ଡାନ୍ସର ପଞ୍ଚକୁ ନେଇକି ଆମେ ତାଙ୍କ ସାଙ୍ଗରେ କୋଲାବୋରେସନରେ ଏ ଡାନ୍ସ ସିକ୍ୱେନ୍ସଟା କରୁଛୁ।
ଠିକ୍ ଠାକ୍ ଚାଲିଛି ସବୁ, ଯେମିତି ପ୍ରସ୍ତୁତି ହେବା କଥା ଚାଲିଛି। ସମସ୍ତେ ମିଳିମିଶିକି ଆମେ ଅରୁଣା ଅପାଙ୍କ ନେତୃତ୍ୱରେ ଚାଲିଛି ଆମର। ପ୍ରାୟ ଦିନ ରାତି 24 hours round the clock ଚାଲିଛି। ପ୍ରବାସୀ ଭାରତୀୟ ଦିବସ ପରେ ପରେ Make in Odisha opening ceremony, ତାପରେ ପୁଣି ଆମର 6ରୁ 9, 7ରୁ 9 ଆରମ୍ଭ ହେଉଛି ଫେବୃଆରୀ ମାସ ଧଉଳି କଳିଙ୍ଗ ମହୋତ୍ସବ, ସେଥିପାଇଁ ବି ଚାଲିଛି। ଏକା ସାଙ୍ଗରେ ବିଭିନ୍ନ ପ୍ରକାର ଚାଲିଛି।
ପଥର ଘର ବଡ଼ ଜବର, ପଣସ ରସ ବଡ଼ ସରସ, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ବଉଳ ଫୁଲ।
ମୁଁ ବହୁତ ଏକ୍ସାଇଟେଡ଼ ଥିଲି, ମାନେ କି ମୋତେ ବହୁତ ମଜା ଲାଗୁଥିଲା। ପରିଶ୍ରମ ତ ବହୁତ ପଡ଼ୁଥିଲା, କିନ୍ତୁ ବହୁତ ଖୁସି ବି ଲାଗୁଥିଲା ତା ସହିତ କି ମୋତେ ଏଇଠି ଚାନ୍ସ ମିଳିଛି। ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଥିଲି।
ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ଶ୍ରେୟ ଅରୁଣା ଅପା ଆଉ ମୋର ସବୁତିକ ଟିଚର୍ସ ଆଣ୍ଡ କୋଅର୍ଡ଼ିନେଟର୍ସ ମାନଙ୍କୁ ଦେବାକୁ ଚାହୁଁଛି।
ଓଡ଼ିଶା ମାଟିରେ ସ୍ୱପ୍ନ ଫୁଟିଛି ମାଣ୍ଡିଆ ମିଲେଟ୍, ମାଣ୍ଡିଆ ମିଲେଟ୍। ଓଡ଼ିଶା ମାଟିରେ ସ୍ୱପ୍ନ ଫୁଟିଛି ମାଣ୍ଡିଆ ମିଲେଟ୍।
ନମସ୍କାର, ମୋ ନାଁ ପ୍ରତାପ କୁମାର ବାରିକ। ମୁଁ ଓଡ଼ିଶା ଡାନ୍ସ ଏକାଡେମୀର ଷ୍ଟୁଡେଣ୍ଟ। ଆମର ଏଇଟା 15 ଦିନ ହେବ ପୁରା ଦିନ ସାରା ଆମର ପରିଶ୍ରମ ଯୋଗୁଁ ଆଜି ସକ୍ସେସଫୁଲ୍ ହେଇଛି। ଆମେ ବହୁତ ଖୁସି କି ଆମେ ଏଇ ପ୍ରୋଗ୍ରାମରେ ଭାଗ ନେଇଛୁ। Thank you.
Hi, I'm Janardhan Rajaras, a choreographer from Bangalore. I've been working with Aruna Mohanty ji from past 10 years, and it's been a fantastic journey. Today, we did Make in Orissa 3, and it was a fabulous show. What an energy. The dancers did a fantastic job. Technical, sound, light, audience, and CM was there to watch, and we had a great, great show. Thank you for watching.
Bureau report, MBC TV.